ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଣାମ ଓଡ଼ିଶାରେ ଆଜି ଆମ ସହିତ ଅତିଥି ଅଛନ୍ତି, ତାଙ୍କ ସହିତ କଥା ହେବା।
ଓଡ଼ିଶା।
ଆମ ଗହଣରେ ଆସି ଅତିଥି ପହଞ୍ଚି ସାରିଛନ୍ତି, ଆଉ ବିଲକୁଲ ବି ଡେରି କରିବାନି। ତାଙ୍କର ପରିଚୟ ତ ଆପଣଙ୍କ ସହିତ ପରିଚୟ କରିଦେବି ଏବଂ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତା ମନୋଜ ପଣ୍ଡା ଅଛନ୍ତି। ତାଙ୍କର ଆହୁରି ଅନେକ ପରିଚୟ ଅଛି, ସେସବୁ କଥା ହେବା ପରେ ଧୀରେ ଧୀରେ ଜଣାପଡ଼ିବ। ଆସନ୍ତୁ ତାଙ୍କୁ ସ୍ୱାଗତ କରି କଥା ହେବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ସାଧୁବାଦ ଜଣାଉଛି ଏବଂ ଏଇଥିପାଇଁ ଖୁସି ଲାଗୁଛି ଯେ ଏଠି ବସିବା ଗୋଟେ ଭାଗ୍ୟର କଥା। ଅନେଷ୍ଟଲି ସ୍ପିକିଂ, ଏଇ କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗେ, ଗୋଟେ ଇଲାଇଟ୍ ଲାଗେ। ଏଠି ଯେଉଁମାନେ ମୋ ପୂର୍ବରୁ ଯେଉଁମାନେ ସବୁ ଆସିଛନ୍ତି ଅତିଥି ଆପଣମାନଙ୍କର, ସେମାନଙ୍କର କଥାବାର୍ତ୍ତା ମୁଁ ଶୁଣେ, ମୋତେ ବହୁତ ଖୁସି ଲାଗେ। ଅପେକ୍ଷା କରିଥିଲି ଆଜିର ଦିନଟିକୁ, ସେଥିପାଇଁ ଏଣ୍ଟାୟାର ନନ୍ଦିଘୋଷ ଟିଭିର ସମସ୍ତଙ୍କୁ ମୋର ହୃଦୟରୁ ସାଧୁବାଦ।
ଆମେ ଭାବୁଛୁ ଆମେ ଭାଗ୍ୟବାନ, we are honoured କି ଆପଣ ଆସିଛନ୍ତି। ଯେମିତି କହିଲେ ବିଜୟଲକ୍ଷ୍ମୀ, ମୋ ସହଯୋଗୀ ଯିଏ କହିଲେ କି ଆପଣଙ୍କ ଆହୁରି ପରିଚୟ ଅଛି ଜଣାପଡ଼ିବ, କିନ୍ତୁ ମୋତେ ଲାଗୁନି ବିଜୟଲକ୍ଷ୍ମୀ କି କହିବାକୁ ପଡ଼ିବ କି ମନୋଜ ପଣ୍ଡାଙ୍କର ଆଉ କ'ଣ କ'ଣ ରହିଛି ପରିଚୟ, ସାରା ଓଡ଼ିଶା ଜାଣିଛନ୍ତି ଆପଣଙ୍କୁ। କିନ୍ତୁ ମୁଁ ବେଳେବେଳେ ଭାବେ ଜଣେ ବ୍ୟକ୍ତି ଏତେ ଗୁଡ଼ିଏ ଜିନିଷ କେମିତି ମ୍ୟାନେଜ୍ କରେ। ଜଣେ ପୂଜକ ହିସାବରେ ମା ଚଣ୍ଡୀଙ୍କର ପୂଜା କରିବା, ଆକ୍ଟର ଜଣେ ଅଭିନେତା, ତାଙ୍କୁ ଆମେ ପରଦାରେ ଦେଖୁ, ଆଉ ଗୋଟେ ପଟେ ଆପଣ ଜଣେ ଲୟର ଆଡ଼ଭୋକେଟ୍, ଆଉ ତା ସହିତ ନ୍ୟୁଜ୍ ରିଡର। ସେଥିପାଇଁ ଆମେ ବୋଧେ ବେଶୀ ଉତ୍ସାହିତ। ଆମ ସାମ୍ନାରେ ଆଜି ଅଛନ୍ତି ଜଣେ ନ୍ୟୁଜ୍ ରିଡର। ଆରମ୍ଭ କରିବା ଜର୍ଣ୍ଣି ଆପଣଙ୍କର। ମନେ ପକେଇବି ସେ କଥା, ଗୋଟେ ପୂଜକ ଫ୍ୟାମିଲିରୁ ଆପଣ ବିଲଙ୍ଗସ୍ କରନ୍ତି, ବାପା ତାଙ୍କ ବାପା ସବୁ ପୂଜା କରନ୍ତି ମା ଚଣ୍ଡୀଙ୍କର, ଯେଉଁଟା ଭାଗ୍ୟର କଥା, ଭାଗ୍ୟ ନଥାଏ ମିଳେନି। କିନ୍ତୁ ଏ ଯେଉଁ ଅଭିନୟ ଦେଖି, ରାତିରେ ଅଭିନୟ ଦେଖି ଆପଣଙ୍କ ଘର ସାମ୍ନାରେ, ଘର ଭିତରେ ପ୍ରାକ୍ଟିସ୍ କରିବା, ଲୁଚି ଲୁଚି ପ୍ରାକ୍ଟିସ୍ କରିବା, ଏସବୁକୁ ନେଇ କେବେ ଧରା ପଡ଼ିଥିଲେ ଆପଣଙ୍କ ବାପାଙ୍କ ଆଗରେ? କାରଣ ଯେଉଁ ଆକ୍ଟିଂ ସ୍କିଲ୍ ଅଛି କେତେବେଳେ ସାମ୍ନାକୁ ଆସିଥିଲା?
ନାଇଁ, ସେଇଟା ନୁହେଁ। ମାନେ ମୁଁ ଯେମିତି ଆପଣମାନେ ଜାଣିଛନ୍ତି ଯେ ଆମେ ହେଉଛୁ ମା କଟକ ଚଣ୍ଡୀଙ୍କର ମୌରସୀ ସେବକ। ତେଣୁ ପିଲାଟି ଦିନରୁ ଯେତେବେଳେ ହେତୁ ଆସିଲା, ଏଇ ବଡ଼ବାପା ଯାଉଛନ୍ତି ପୂଜା କରିବା ପାଇଁ, ଏଇ ନନା ଆସିଲେ ପୂଜା ସାରିକି, ଏଇ କକେଇ ଯାଉଛନ୍ତି, ତ ଆମେ ଇନଭଲ୍ଭମେଣ୍ଟଟା ଶୁଣିଲୁ ଯେ ମନ୍ଦିର ପ୍ରତି ଆମର ବେଶୀ ଥିଲା। କିନ୍ତୁ ଆଗେ ସବୁ ଘର ସାହି ମାନଙ୍କରେ ନାଟକ ହୁଏ, ଆମକୁ ସେମିତି ଆଲାଉ ନଥିଲା, କାହିଁକିନା ଆମର ତ ଟିକେ କନଜରଭେଟିଭ୍ ଫ୍ୟାମିଲି। ମୁଁ ରାତିରେ ଲୁଚିକି ଦେଖୁଥିଲି ସେ ନାଟକ ସବୁ ଦେଖେ ଏବଂ ଘରେ କବାଟ ଦେଇକି ମିରର ଆଗରେ ଅଭିନୟ କରେ। ମୋତେ ସେଇଟା ଭାରି ପ୍ରୋତ୍ସାହନ ଦେଉଥିଲା ଆଗରୁ। ତାପରେ ସ୍କୁଲରେ ପଢ଼ିଲି, କେମ୍ବ୍ରିଜ୍ ସ୍କୁଲରେ ପଢ଼ିଲି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲି। ସେଇଠି ଯେଉଁ 77 ମସିହାରେ ପ୍ରଥମ ନାଟକ ହେଇଥିଲା ଭକ୍ତ ସାଲବେଗ, ସେଥିରେ ମୁଁ ଯେଉଁ ଅଭିନୟ କଲି, ସେଇଟା କାହିଁ ମୋତେ ଅନେକ ପ୍ରେରଣା ଦେଇଥିଲା।
କିନ୍ତୁ ଆପଣ ଘରେ ପ୍ରାକ୍ଟିସ୍ କରିବାକୁ ନେଇ ଘରେ କିଏ ନୋଟିସ୍ କରିନଥିଲେ?
ନାଇଁ, ଘରେ କିଏ କରନ୍ତିନି। ମୋତେ ଲାଗେ ଯେ ସାଇଲେଣ୍ଟଲି ସେମାନେ ସବୁ ଏନ୍ଜୟ କରନ୍ତି।
ଆଚ୍ଛା, ବାପା ବି
ନନା ଏସବୁ ଆକ୍ଚୁଆଲି ସେ ବି ଗୋଟେ, ମୋ ନନାଙ୍କ ସହିତ ମୋ ସମ୍ପର୍କ ହେଲା, ମୁଁ ଯେଉଁ ରୁମ୍ରେ ଥାଏ ନନା ସେ ରୁମ୍କୁ ଆସନ୍ତିନି।
ନା, ଆଗରୁ ସେମିତି ଥିଲା ଗୋଟେ ଫ୍ୟାମିଲିରେ, ଆପଣ ଦେଖିବେ କି ଯାହା କହିବାକୁ ପଡ଼ିବ ମାଙ୍କ ଥ୍ରୁରେ କହିବାକୁ ପଡ଼ିବ, ବାପାଙ୍କୁ ଆପଣ
ଡାଇରେକ୍ଟ ନା ଡାଇରେକ୍ଟ ଆପ୍ରୋଚ୍ ନଥିଲା ସେତେବେଳେ ବାପାଙ୍କ
ତ ଆପଣଙ୍କ ଆକ୍ଟିଂ ସ୍କିଲ୍କୁ ନେଇ ସମସ୍ତେ ଘରେ ଏନ୍ଜୟ କରନ୍ତି, ବଟ୍ ସମସ୍ତଙ୍କୁ ଜଣା ଥିଲା କି ଏ ଆକ୍ଟିଂ ପ୍ରତି ୟାର ନିଶା ଅଛି।
ମୁଁ ଗୋଟେ ବ୍ୟତିକ୍ରମ ନା, ମାନେ ଆମର ଜଏଣ୍ଟ ଫ୍ୟାମିଲି, ମୋ ବାପାଙ୍କ 6 ଭାଇ, 6 ବାପାଙ୍କର ଆମେ ହେଉଛୁ 14 ପୁଅ 14 ଝିଅ, ଏବଂ ତା ଭିତରେ ମୁଁ ହେଉଛି ଗୋଟେ ବ୍ୟତିକ୍ରମ।
କିନ୍ତୁ କେମିତି ଗୋଟେ ଇଣ୍ଟରେଷ୍ଟ କେମିତି ଆସିଲା? କାରଣ ଆପଣ ଆଉ ଗୋଟେ କଥା ଭାବନ୍ତୁ, ଯଦି ଯୋଉଠି ଏତେ କନଜରଭେଟିଭ ଆପଣ ପୂଜା କରିବେ ମାଙ୍କର, ସେଇ ନୀତି ନିୟମ ଭିତରେ ରହିବ, ତା ଭିତରେ ଜଣେ ବାହାରି ଆସି ଆକ୍ଟିଂ କରିବା ପାଇଁ ସ୍ୱପ୍ନ ବା ଇଚ୍ଛା ଆଉ କାହାର ଥିଲା କି ସେମିତି ଘରେ?
କେମିତି ମୋତେ ତ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ଅଭିନୟ କରିବା ପାଇଁ, ମାନେ ବିକଳ ପୁରା ମୋର ଜୁନୁନ ଅଭିନୟ କରିବା
ପାଇଁ। କେହି ଆଇଡଲ ଥିବେ ଆପଣଙ୍କର?
ନା, କେହି ନାହିଁ। କିନ୍ତୁ ଇନିସିଆଲି ଯେଉଁ ସ୍କୁଲିଂଟା ମୋର ଆରମ୍ଭ ହେଲା, ମାନେ ମୋର ଜଣେ ଥିଲେ ପୃଷ୍ଟି ସାର୍ ବୋଲି କେମ୍ବ୍ରିଜ୍ ସ୍କୁଲରେ, ତାଙ୍କରି ନାଲି ଆଖକୁ ଡରି ମୁଁ ମଞ୍ଚ ଉପରେ ଚାଲିବା ଆରମ୍ଭ କରିଥିଲି। ଏବେ ରିସେଣ୍ଟଲି ସାର୍ ଚାଲିଗଲେ ମୋର, ସିଏ ମୋତେ ବହୁତ ମାନେ ଉତ୍ସାହ ଦେଇଥିଲେ।
ସେଇ ଯେଉଁ ମଞ୍ଚ କଥା ଆପଣ କହିଲେ, ଭକ୍ତ ସାଲବେଗରେ ଆପଣ କଲା ପରେ ଆପଣଙ୍କୁ ଗୋଟେ ସେଇଠୁ ଇନ୍ସପିରେସନ,
ହଁ, ସେ ଯେଉଁ ଆପ୍ରିସିଏସନ ମିଳିଲା ମୋତେ ଭାରି ଭଲ ଲାଗିଲା ଯେ ହଁ, ଆମେ ଏମିତି ନାଟକ କରିବା ଉଚିତ।
ଆପଣ ଲୁଚି ଲୁଚି ଘରେ ସେଇଟା ପ୍ରାକ୍ଟିସ କରୁଥିଲେ, କିନ୍ତୁ ଯେତେବେଳେ ମଞ୍ଚ ଉପରେ କରିଲେ?
ଲୁଚି, ଏବେ ତ ଓପନଲି ମୁଁ ପ୍ରତ୍ୟେକ ଦିନ ଯେତେବେଳେ ମିରର ଆଗରେ ଠିଆ ହୁଏ, ମୁଁ ମୋର ତା ପୂର୍ବଦିନ କରିଥିବା ଅଭିନୟକୁ ଆଉ ଥରେ ମନେ ପକାଏ, ତାକୁ ମାର୍ଜିତ କରିବାକୁ ଚେଷ୍ଟା କରେ। ପ୍ରତ୍ୟେକ ଇଭିନ୍ if news ଯେଉଁ ପଢ଼ୁଛୁ ଆମେ, ସପୋଜିଂ ଆମର ନ୍ୟୁଜ୍ଟା ହେଉଛି 20 ମିନିଟ୍ସ ଦୂରଦର୍ଶନରେ, ତ ସେ 20 ମିନିଟ୍ସ ପାଇଁ ମୋତେ ଅଧଘଣ୍ଟା ଗଡ଼ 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 ପଢ଼ିବାକୁ ପଡ଼ିବ
ଆଜ୍ଞା ଆଜ୍ଞା
ବଟ୍ ମନୋଜ ଭାଇ, ଆପଣ ମୂଳଦୁଆ ପକେଇଲେ ଆକ୍ଟିଂରେ ଯଦି କହିବା, ଆପଣଙ୍କର ଫ୍ୟାମିଲି ପୁଅ କଥା କହିବି ଯଦି, ତାଙ୍କର ଇଣ୍ଟରେଷ୍ଟ ଅଛି ଗୋଟେ ବୋଲି ପୁଅ ଆପଣଙ୍କର ନାହିଁ?
ଘରେ। ହଁ, ନା ନା, ମାନେ unfortunately I been blessed with two daughters and a son.
ଆପଣ ତ ଆପଣ ଭିତରେ ଅଜା ହେଇସାରିଲେଣି,
ଅଜା ବି ହେଇସାରିଛି ମୁଁ। I am very fortunate and it all because of you people good wishes.
କିନ୍ତୁ କେହି ଦେଖିଲେ ମାନିବେନି କି ଆପଣ ଅଜା ହେଇଛନ୍ତି, ସେଥିପାଇଁ ମୁଁ ଟିକେ କହିବାକୁ ହଡ଼ବଡ଼ି ଗଲି। ବଟ୍ ମନୋଜ ଭାଇ, ଗୋଟେ କଥା, ଗୋଟେ ଆକ୍ଟିଂରେ ଆପଣ ପାଦ ଦେଲେ, ବହୁତ ଆକ୍ସିୟସ୍ ମୁଁ ଜାଣିବା ପାଇଁ କି ନ୍ୟୁଜ୍ ରିଡ଼ିଂରେ କେମିତି ଇଣ୍ଟରେଷ୍ଟ ଆସିଲା?
ନାହିଁ, ମୁଁ ପ୍ରଥମେ ଅଡ଼ିସନ୍ ପାସ୍ କଲି 84ରେ।
ମାନେ ଅଡ଼ିସନ୍ ପାସ୍ କରିଲେ? ହଁ।
84 ପାସ୍ କଲା ପରେ ଦୂରଦର୍ଶନରେ ବେଶୀ ପ୍ରୋଗ୍ରାମ୍ ହେଉନଥିଲା, ଆଉ ମୁଁ ତ ଯାଇକି ବହୁତ ଆଡ଼େ ଅଭିନୟ କରିବା ପାଇଁ ସୁଯୋଗ ପାଇବିନି, ଯେହେତୁ ନନା ଅଛନ୍ତି, ନନାଙ୍କର ବିନା ପରମିସନରେ କରିହେବନି। ତେଣୁ ସେତେବେଳେ ଦୂରଦର୍ଶନରେ ଅଡ଼ିସନ୍ ବାହାରିଲା ନ୍ୟୁଜ୍ ରିଡ଼ିଂ ପାଇଁ, ଦେଇଥିଲି ଏବଂ ଈଶ୍ୱରଙ୍କ କୃପାରୁ ଫାର୍ଷ୍ଟ ବ୍ୟାଚ୍ରେ ମୁଁ ପାଇଥିଲି।
କିନ୍ତୁ ସେଇ ଅଡ଼ିସନରୁ ମୁଁ ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବି, ପୂଜକ ହେବା ପାଇଁ ବି ଆପଣଙ୍କୁ ଅଡ଼ିସନ ଦେବା ପାଇଁ ପଡ଼ିଥିଲା?
ହଁ, ଆମର ମାନେ ଆମର ଯେଉଁ ମନ୍ଦିରରେ ଯେଉଁ ପୂଜାବିଧି ସେଟା ଟିକେ ନିଆରା, ମାନେ ସେଥିପାଇଁ ମୋ ଜେଜେବାପା ମାନେ ରେସ୍ପନ୍ସିବୁଲ୍।
ଆଜ୍ଞା
ଆମର ମାଆଙ୍କୁ ଉଠେଇବାଠୁ ଆରମ୍ଭ କରି ଶୁଆଇବା ପାଇଁ ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ is fixed, ନୀତି ନିର୍ଘଣ୍ଟ ସବୁ ଫିକ୍ସ, ସୁନ୍ଦର ମନ୍ତ୍ର ସବୁ ଜିନିଷ, ମାନେ ଯେମିତି ଯଥା ଦେହି ତଥା ଦେବତା।
ଆଜ୍ଞା
ଯେମିତି ଆମେ ସକାଳୁ ଉଠୁଛୁ, ଟିକେ ଭିଡ଼ି ମୋଡ଼ି ହେଉଛୁ, ତାପରେ ବ୍ରସ୍ କରୁଛୁ, ମା ବି ସେମିତି କରନ୍ତି। ମାଆଙ୍କୁ ବି ସକାଳୁ ଉଠିକି ଘଷମୋଡ଼ା କରାଯାଏ, ତାଙ୍କୁ ଦାନ୍ତ ଘଷାଯାଏ, ସବୁଦିନ ମାଆଙ୍କୁ ଦାନ୍ତ ଘଷେଇ ଦିଆଯାଏ, ଟଙ୍ଗ କ୍ଲିନ୍ କରାଯାଏ, ତାପରେ ଟିକେ ତେଲ ମାଲିସ କରାଯିବ ତାଙ୍କୁ, ପୁରା ଯଥା ଦେହି ତଥା ଦେବ, ଆମେ ଯେମିତି ମା ମଧ୍ୟ ସେମିତି।
ଆଜ୍ଞା ଆଜ୍ଞା
ଆଉ ଭାରି ଖୁସି ଲାଗେ ସେତେବେଳେ କରିବା ପାଇଁ।
କିନ୍ତୁ ଆପଣ କୁହନ୍ତି କି ଯେତେବେଳେ ପାଳି ପଡ଼େ, ସପୋଜ ଯେଉଁ 7 ଦିନ ଆପଣ ପୂଜା କରନ୍ତି, ଆପଣ କାହାର ନୁହନ୍ତି ବୋଲି ଆପଣ କୁହନ୍ତି, ମାନେ ଘରେ ଫ୍ୟାମିଲି ମେମ୍ବର କାହା ସହିତ ଏତେ ଆସୋସିଏଟ୍ ନଥାନ୍ତି, ମାନେ ମାଙ୍କର, ଆପଣ ମାଙ୍କର କେବଳ, ହଁ, ମାନେ ଘରେ ଫ୍ୟାମିଲି ମେମ୍ବରଙ୍କ ସହିତ ଆଉ ସେଇ କଣ୍ଟାକ୍ଟ ନଥାଏ, ଜଣେ ପୂଜକ ଆପଣ।
ନା, 100% ନାଇଁ, କାହାର ନୁହେଁ, ମୁଁ ମୋ ପରିବାର ନୁହେଁ, ମାଆଙ୍କର ଆଉ ମାଆଙ୍କ ଆସୁଥିବା ଡିଭୋଟି ମାନଙ୍କର। ହଁ, ମୋତେ ମୋ ମିସେସ୍ କେବେ ମାନେ ବିବ୍ରତ କରାଇନି, ଯାହା ଦରକାର ତମେ ରୁହ।
ହଁ, ଏକ୍ଜାକ୍ଟଲି, ସେଇ ନୀତି ନିୟମ ଭିତରେ ଆପଣ ରହନ୍ତି, ବଟ୍
ମୁଁ 7 ଦିନ ପୁରା ଏମିତି ସବୁଦିନ ଗାଧୋଇ ସାରିଲା ପରେ ଆଉ ଗୋଟେ କହିଦେଉଛି, ମୁଁ I am a trustee there since last 18 years.
କରନ୍ତି ଆପଣ ପୂଜା। ହଁ
I am representing the sevakas.
ହଁ, ନ୍ୟାଚୁରାଲି ଆପଣ ସେଇ ଫ୍ୟାମିଲି ମାନେ ଆପଣ ଚାଣ୍ଟିଂ କରୁଥିବେ।
ତେଣୁ ମୁଁ ଗାଧୋଇ ସାରିଲା ପରେ ପ୍ରଥମେ ମନ୍ଦିର ଯିବି, ମନ୍ଦିର କଥା ବୁଝିବି, ମନ୍ଦିର ପ୍ରଣାମ କରିବି, ପ୍ରେୟାର କରିବି, ଆସିବି।
ଆଜ୍ଞା।
ଆଉ ମୁଁ କହି ରଖି, ମୁଁ ଏତେ ଭାଷଣ ଦେଉଛି ଆପଣମାନଙ୍କ ଆଗରେ, ଲୋକଙ୍କୁ ଏତେ ବୁଝାଉଛି, ମୁଁ ଘରେ ଟ୍ରାଡିସନାଲି ପୂଜା କରେନି। The moment I enter bathroom, I start chanting my mantras. ବାଥରୁମ୍ରୁ ଆସି ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଲା ବେଳକୁ ମୋ ମନ୍ତ୍ର ସରିଯାଇଥାଏ, ମୁଣ୍ଡିଆଟି ମାରେ ଆସେ। ବଡ଼ ମନ୍ତ୍ର ହେଲା କାହାର କ୍ଷତି କରିବା ତ ଦୂର କଥା, never think ill of anybody.
କିନ୍ତୁ ମନୋଜ ଭାଇ, ସେଇ ଯେଉଁ 7 ଦିନ କଥା ମୋତେ କୁହନ୍ତୁ, କିଛି ନୂଆ ଅନୁଭୂତି ଆପଣଙ୍କର ହୁଏ କି କେବେ?
ସେଇଟା ହେଲା ସବୁ ବଡ଼ ଜିନିଷ।
ମାଙ୍କ ଯେମିତି କହିଲେ, ଆମେ ଯେମିତି ମା ବି ସେମିତି, ଆପଣ ପୁରା ସବୁ ସମାନ କାମ ବି କରନ୍ତି ମାଙ୍କର। ଯେଉଁ 7 ଦିନ ଭିତରେ ଅଲଗା ହେଇ ଡିଟାଚ୍ ହେଇ ମାଙ୍କର କେବଳ ପୂଜା କରନ୍ତି, କେବେ ଲାଇଫରେ ଗୋଟେ ଏମିତି ଗୋଟେ କିଛି ଅଲୌକିକ ଘଟଣା ହେଇଛି ଆପଣଙ୍କର ମନୋଜ ଭାଇ? କାରଣ
ଅଲୌକିକ ଘଟଣା ହେଲା ମୋ ପୁଅ। After being blessed with two daughters, we have never thought of a third issue. My son is a purely a gift from her. ସେଥିପାଇଁ ତା ନାଁ ଦେଇଛି ମୁଁ ଦେବୀ ପ୍ରସାଦ।
ୱାଓ।
ଭଲ ପାଇବା ସହଜରେ ମିଳେନି, ମାନେ ଯେଉଁ କୁହନ୍ତି ଅନକଣ୍ଡିସନାଲ ଲଭ୍, ଆପଣ ତାଙ୍କ ପାଇଁ କିଛି କରିନଥିବେ, ବଟ୍ ସିଏ କେତେ ଭଲ ପାଇବା।
ମୁଁ ମାନେ ମୋ ଜୀବନ ସବୁଠୁ ବଡ଼ ଦୁଃଖ ଥିଲା ଯେ I don't have a brother. ମୁଁ ଗୋଟେ ପୁଅ ତ, କିନ୍ତୁ ଏଇଭଳିଆ ଭାଇ, ଏଇଭଳିଆ ଭଲ ପାଉଥିବା ଲୋକ ମୋତେ ଭଗବାନ ଏତେ ଦେଇଛନ୍ତି, ଯେଉଁମାନେ ବିନା ସ୍ୱାର୍ଥରେ, ଆଙ୍କର କ'ଣ ମୋତେ ସ୍ୱାର୍ଥ ଅଛି ମୋତେ ଏତେ ପ୍ରଶଂସା କରିବା, ଭଲ ପାଇବା।
ଏକ୍ଜାକ୍ଟଲି, ଅନକଣ୍ଡିସନାଲ ମାନେ ଜାଣିନାହାନ୍ତି କିନ୍ତୁ ଏତେ ଭଲ ପାଉଛନ୍ତି।
ଆଉ ଏଇ ଭଲ ପାଇବା ପାଇଁ ଆଜି ମୁଁ ଏଠି, ଏଇ ଭଲ ପାଇବା ପାଇଁ ଆଜି ଗାୟତ୍ରୀ ଏବଂ ବିଜୟଲକ୍ଷ୍ମୀ ସେଇଠି ବସିଛନ୍ତି।
ଆଉ ଗୋଟେ କଥା, ଯେଉଁ ମାଧବରେ ମାଧବ ହେ ମାଧବ କହିଲେ, ସତରେ ମାନେ ଯିଏ ଶୁଣିଥିବ ସେ ବାର ବାର ଶୁଣିବ, ଆପଣଙ୍କୁ ଦେଖିବା ଲାଗେ ଯେମିତି ଆପଣ ହିଁ ସେଇଠି ଫିଟ୍ କରନ୍ତି। ତା ଛଡ଼ା ଅନୁଭବରେ ଠାକୁର, ଏଇ ଦୁଇଟାର ଏକ୍ସପିରିଏନ୍ସ ଟିକେ କୁହନ୍ତୁ ଆମକୁ।
ପ୍ରଥମେ ମାଧବ ମାଧବ ଗୀତ କଥା କହୁଛି। ସେଦିନ ଆମ ପରିବାରରେ ଗୋଟେ ବାହାଘର ଥିଲା, ମୋର ଗୋଟେ ଝିଆରୀର ବାହାଘର। ମୁଁ ତାଙ୍କୁ କହିଥିଲି ଯେ ଦେଖ ଆଜି ମୋତେ ନା ନାଇଁ, ଆଜି ମୋର ଲାଷ୍ଟ ଡେ, ଆଜି ମୋତେ ଦିଅନ୍ତୁ ଆପଣ ସମୟ, ମୁଁ ଆପଣଙ୍କୁ 2ଟା ବେଳେ ଛାଡ଼ିଦେବି। ଭୁବନେଶ୍ୱରର ଗୋଟିଏ ସମ୍ ହସ୍ପିଟାଲ ପାଖରେ ଗୋଟେ ଆଶ୍ରମରେ ରହୁଥିଲା ବହୁତ ଦିନ ତଳେ। ମୋର ମନେ ଅଛି ଗାୟତ୍ରୀ, ସେ ଭଜନ ଆରମ୍ଭ ହେଲା ଶୁଣି, ମାନେ ମୁଁ ଏମିତି ତ ମୋତେ ମୋବାଇଲରେ ଶୁଣି ଦେଇଥିଲି, ଆରମ୍ଭ ହେଲା ମୋ ଆଖିରେ ଲୁହ ଆରମ୍ଭ ହେଲା। And I never use glycerin. ଯାହା ସେ ହରିଶ ଭାଇ କହିଲେ, ମୁଁ ଅଭିନୟ କରେନି, ମୁଁ ତା ଭିତରେ ପଶିଯାଏ। ଆଉ ସେଇଥିପାଇଁ ମୁଁ ଗୋଟେ ଜିନିଷ ସଦାବେଳେ ଷ୍ଟିକ୍ କରିଛି, ଭୁଲ ହେଇପାରେ କିନ୍ତୁ ମୋ ମତରେ ମୁଁ ଗୋଟିଏ ସିରିଏଲ୍ ଅଭିନୟ କରିବି। ମୁଁ ଏ ସିରିଏଲ୍ରେ ରାମ, ସେ ସିରିଏଲ୍ରେ ହରି, ଏମିତି କରେନି। ମୁଁ ଗୋଟିଏ ସିରିଏଲ୍ରେ ଅଭିନୟ କରିବି ଏବଂ ସେଇ ଚରିତ୍ରକୁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ଯେଉଁ ସିରିଏଲ କଥା
କିନ୍ତୁ କେବେ ଆକୁ ନେଇକି ପ୍ରୋବ୍ଲେମ୍ ହେଇନି ଆପଣଙ୍କୁ? ଆପଣଙ୍କ ଫାର୍ଷ୍ଟ ସିରିଏଲ୍ ଦେଖିବେ ଯଦି ମାରୁ ଷ୍ଟାର୍ଟ କଲେ ଦୁର୍ଗା ପର୍ଯ୍ୟନ୍ତ ମୁଁ କହିବି, କିନ୍ତୁ ମୁଁ ବେଳେବେଳେ ଏଇ ପ୍ରଶ୍ନ ସମସ୍ତଙ୍କୁ ଆସୁଛି, ଏତେ ଭଲ ଅଭିନୟ କରନ୍ତି, ତାଙ୍କ ହାତରେ କାହିଁକି ପୁଳା ପୁଳା ସିରିଏଲ୍ ନାହିଁ ବା ବହୁତ ସିରିଏଲ୍ରେ ବେଳେବେଳେ ଅଧାରୁ ଆପଣ ନଥାନ୍ତି? ମୁଁ ଆପଣ କହିଦେଉଛି ଗୋଟେ ବିଟର ଏକ୍ସପିରିଏନ୍ସ ରହିଛି, ଆପଣ ହଠାତ୍ ଆସିଲେ, ତାପରେ କେତେ ଦିନ ଦେଖିଲେ ଆପଣ ନାହାନ୍ତି।
ହଁ, ସେଇଟା ମୋର ଗୋଟେ ଖରାପ ଗୁଣ ସେଇଟା।
ପ୍ରକୃତରେ ନିଜେ ମାନେ ଚାହାନ୍ତିନି ଯାହା ଦିଆଯାଏ ତାହା କରିବା ପାଇଁ।
ନା, ସେଟା ସେଥିପାଇଁ ମୁଁ ଦାୟୀ। I beg apology for that.
ନାଇଁ, ଯାହା ଦିଆଯାଏ ଆପଣ କରନ୍ତିନି ବୋଲି ଆପଣ କହନ୍ତି। ଆପଣଙ୍କୁ ଟିକେ ଶବ୍ଦ କ'ଣ ରହିଛି, ସିକ୍ୱେନ୍ସ ମ୍ୟାଚ୍ କରିବା ଦରକାର, ଏଇ ସବୁ।
ହଁ, ଏକ୍ଜାକ୍ଟଲି, ମୁଁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ। I beg apology ଯେ ମୁଁ ଅଧାରୁ ବେଳେବେଳେ ଗୋଟେ ସିରିଏଲ୍ ଓହରିଯାଏ। ଏଇଥିପାଇଁ ଭାରି ଅହଙ୍କାରୀ ମୁଁ। ହଁ, ଅବଭିୟସଲି ଅହଙ୍କାର ମାନେ ଗାୟତ୍ରୀ ମହାନ୍ତି ଜଣେ ଭଲ ଆଙ୍କର, ସେ ଅହଙ୍କାର ରହିବା ଉଚିତ।
ଅହଙ୍କାରୀ ମାନେ ପଜିଟିଭଲି? ହୁଁ ହୁଁ
ଅହଙ୍କାରଟା ଖରାପ କେତେବେଳେ ହେବ? ନା ନା, ମୁଁ ସବୁ ଜାଣିଛି, ସିଏ କ'ଣ ଜାଣିଛି ସେ ନ।
ହୁଁ ହୁଁ
ତେଣୁ ସେ ସ୍ୱାଭିମାନ, ଏଇଟା ଗୋଟେ ପ୍ରକାର ସ୍ୱାଭିମାନ।
ପଜିଟିଭଲି।
ମୁଁ ଅଭିନୟ କରୁଛି, ଆମକୁ ମଧ୍ୟ ଜଷ୍ଟିଫାଇ ଦେବାକୁ ପଡ଼ିବ, ଲଜିକ୍ ଦେବାକୁ ପଡ଼ିବ। ସପୋଜିଂ ଗୋଟେ ଲୋକ ସେ ମଦ କେବେ ପିଏନି, ଭଦ୍ର ଚରିତ୍ରଟା, ସେ ଚରିତ୍ର ହଠାତ୍ ଆପଣ ଦେଖିଦେଉଛନ୍ତି ସେ ମଦ ପିଉଛି, ମାନେ ଘରେ ମାତାଲ ହେଇ ପଡ଼ୁଛି। You have to give the logic, କ'ଣଟା ତାର ଚେଞ୍ଜ ହେଲା ଯେ ତୁମେ ମଦ, ସେଇ ଜିନିଷଟା ମୋତେ ଖାପ ଖୁଆଇପାରେନି।
ନିହାତି ସେଇ ଜିନିଷ ପାଇଁ ଆପଣ ମଧ୍ୟ
ଆକୁ ନେଇ କଥା ହେବା ଗୋଟେ ବଢ଼ିଆ ଜିନିଷ ଅଟେ। କାହିଁ କହିଲେ ସିଚୁଏସନ୍ ଡିମାଣ୍ଡ କରୁଛି କି ନାଇଁ ଆପଣ କଥା ମାନି ଯାଆନ୍ତୁ, ଯାହା ଦିଆହେଉଛି ସ୍କ୍ରିପ୍ଟ ପଢ଼ି ଦିଅନ୍ତୁ। ସେଇଠି ଆପଣ ଯଦି ମ୍ୟାନେଜ୍ କରୁନାହାନ୍ତି, ମାନେ ଆପଣ ଯଦି କୋଅପରେଟ୍ ନ
ନା,
ଏମିତି କି
ମୁଁ ମାନିବି, ମୁଁ I never react.
କରୁଛନ୍ତି।
ମୁଁ ବିନମ୍ରତାର ସହିତ ମନା କରେ ଏବଂ ମୁଁ କୁହେ ମୋତେ ତୁମେ ଜଷ୍ଟିଫାଏ କର ଯେ ଗୋଟେ ଏଇ ଚରିତ୍ର, ଗୋଟେ ସପୋଜିଂ ଗୋଟେ ମୁଁ ଗୋଟେ ବହୁତ ବଡ଼ କମ୍ପାନୀର ମାଲିକ ହେଇଛି, ଗୋଟେ ପିପି ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମାଲିକ, ଗୋଟେ ଚରିତ୍ର ଗୋଟେ ସିରିଏଲରେ ଛାଡ଼ିଲି ଯେଉଁ, ସେମାନେ ମୋତେ ଗୋଟେ ମୋର ପାଖରେ କାମ କରୁଥିବା ଲୋକ ମୋତେ ବାନ୍ଧିକି ପକେଇଛି। If somebody is a big owner of a big company, ତାର 50ଟା ଲୟର ଥିବେ, ଗ୍ରୁପ୍ ଅଫ୍ ଆଡ଼ଭାଇଜର ଥିବେ, କେହି ନାହାନ୍ତି, ସେ ଲୋକ ବାହାରୁ ଆସିଲା ମୋତେ ବାନ୍ଧିକି ଘରେ, ସେ you have to give logic.
ନିହାତି ଯେଉଁ ଚରିତ୍ରଟି ଆପଣଙ୍କୁ ଭଲ ଲାଗେନି ଆପଣ ତାକୁ ହଁ,
ଲୋକଙ୍କ ଭୁଆଁ ବୁଲାନ୍ତୁନି। ଏବେ ସବୁଠୁ ଦୁଃଖ ବିଜୟଲକ୍ଷ୍ମୀ ଜାଣିଛନ୍ତି, ମୁଁ ଜଣଙ୍କ ଘରକୁ ଯାଇଥିଲି, ମୋ ରିଲେସନ୍ ମାଉସୀ ବସି ସିରିଏଲ୍ ଦେଖୁଛନ୍ତି। ଏଇଟା ଦୁଃଖ ମୋର, ଗୋଟେ କଳାକାର ହିସାବରେ ମୋ ମନର ଦୁଃଖ। ମୁଁ ପଚାରିଲି, ମାଉସୀ କ'ଣ କରୁଛନ୍ତି? ସେ ସିରିଏଲ୍ ଦେଖୁଛି ରେ। ମୁଁ କହିଲି, ଏଇଟା କେଉଁ ସିରିଏଲ୍ ଦେଖୁଛନ୍ତି? ନା ମୁଁ ଜାଣିନି, କହ ଓଡ଼ିଆ ସିରିଏଲ୍ ତ ଆଜିକାଲି କ'ଣ ଦୁଇ ତିନିଟା ସିରିଏଲ୍ ମିଶେଇକି କରୁଛନ୍ତି। ଆଉ ମାନେ see how we are torturing our audience.
Manoj ଭାଇ, ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା, ଆପଣଙ୍କ ଜୀବନର ସୁପରମ୍ୟାନ୍ ଯିଏ ଆପଣଙ୍କ ପାଇଁ ସ୍ମୋକିଂ ଛାଡ଼ିଲେ ଆପଣଙ୍କ ଗୋଟେ ପଦ କଥାରେ, ଆଉ ହରିଶ ମହାନ୍ତି, ଏ ଦୁଇ ଜଣଙ୍କର ଗୋଟେ ଆପଣଙ୍କ ଜୀବନ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ରହିଛି। ଦୁଇ ଜଣଙ୍କ ବିଷୟରେ କହିବେ, କେମିତି ସ୍ମୋକିଂ ଛାଡ଼ିଲେ ବାପା ଆଉ ହରିଶ ମହାନ୍ତିଙ୍କ କଥା, ଯିଏ ଆପଣଙ୍କୁ ଆଜି ଏଇଠି ପହଞ୍ଚେଇଛନ୍ତି।
ମୋ ସୁପରମ୍ୟାନ୍ ହେଉଛନ୍ତି, ମୋ ସୁପରମ୍ୟାନ୍ ହେଉଛନ୍ତି, ମୋ ସୁପର ଗୁରୁ ହେଉଛନ୍ତି, ମୋର everything super is only my father.
ଯଦି
ମାନେ is only 8th class, ବେଶୀ ପାଠ ପଢ଼ିନାହାନ୍ତି, କିନ୍ତୁ ପୁଅକୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଲେ। ମୋର ସବୁଠୁ ବଡ଼ ଦୁଃଖ ଥିଲା ଯେ my father was a chain smoker, କିନ୍ତୁ he never smoke in front of anybody. ଯେତେବେଳେ 93ରେ ମୋର ବାହାଘର ଖୋଜା ହେଲା, ମୁଁ ମନା କଲି। ସେତେବେଳେ ମୁଁ ପିକ୍ଚରରେ ହିରୋ ହେଇସାରିଲିଣି। ତ ନନା ଭାବିଲେ ବୋଧେ ପୁଅ ବୋଧେ କେଉଁଠି ଠିକ୍ କରିଛି ନିଜେ, ପଚାର ପଚାର ତୋ ପୁଅକୁ କାହିଁ ବାହା ହେବନି। ମୁଁ ସେଠୁ ବୋଉଙ୍କୁ କହିଲି, if you give up smoking, I do go for marriage. And you imagine, ଗୋଟିଏ ପଦ କଥାରେ, ଆଚ୍ଛା କହିବୁ ମୁଁ କାଲିଠୁ ଛାଡ଼ିଦେବି। ଯେଉଁ ଲୋକ ଦିନକୁ 4-5ଟା ପ୍ୟାକେଟ୍ ଟଣାଉଥିଲା, ଠକ୍କିନି ଛାଡ଼ିଦେଲେ। He is my father.
କେବେ ପ୍ରଶଂସା କରିନାହାନ୍ତି ଆପଣଙ୍କୁ ଆପଣଙ୍କ
ତା ପରଠାରୁ ଆଉ ସେ କେବେ ବି
ବହୁତ ଭଲ ପାଆନ୍ତି, ମାନେ ସେଟା ଏକ୍ସପ୍ରେସିଭ୍ ନୁହନ୍ତି।
ଆକ୍ଟିଂକୁ? ହଁ, ବଟ୍ ଆପଣ ସବୁ ପୁଅ ଚାହୁଁଥିବେ କି ବାପା ସେଇ ସମୟରେ କେବେ ଗୋଟେ ପ୍ରଶଂସା କରିବେ, ପିଠି ଥାପୁଡ଼େଇ ଦିଅନ୍ତୁ।
ନା ନା, ମୁଁ କେବେ ପାଇନି, କିନ୍ତୁ ନା ସେମିତି ନନା ମୋତେ କେବେ ଭୟ କରନି, କିନ୍ତୁ ବହୁତ ଭଲ ପାଆନ୍ତି। ମୋର ନାଟକର ସବୁ ଫଟୋ ଗୁଡ଼ା କେମିତି କଲେକ୍ସନ୍ କରନ୍ତି, ତାଙ୍କ ଡାଏରୀରେ ସବୁ ଯାକ ଫଟୋ ଥିଲା ମୋର ବହୁତ। ଆଉ ମୋ ସିରିଏଲ୍ 2ଥର 3ଥର ଟେଲିକାଷ୍ଟ ହେଲେ ବି ସେ ଦେଖୁଥିବେ।
ଟିକେ ଦୁଃଖୀ ହେଇଯାଉଛନ୍ତି ଆପଣ ତାଙ୍କ କଥା ମନେ ପକାଇଲେ।
ହଁ, ବହୁତ ଭଲ ପାଏ। ମାନେ ସେ ଗୋଟେ ଛତା, ସେ ଗୋଟେ ଛତା, ମାନେ ବାପା ମା ହେଉଛନ୍ତି ଗୋଟେ ଅନସିନ୍ ଅମ୍ବ୍ରେଲା।
ଆଉ ଗୋଟେ ଜୋନ୍କୁ ନେଇଯିବି, କାରଣ ନା, ଅଫକୋର୍ସ ତାଙ୍କ
ଆଉ but I have never felt his absence, he is always with me.
ତାଙ୍କର ସେଇ ଛତାଟା ସବୁବେଳେ ତାଙ୍କ ଆଶୀର୍ବାଦ ହେଇକି ରହିଛି ଆପଣଙ୍କ ଉପରେ।
ଉଫ୍, ଏ ଦୁନିଆରେ ଆପଣଙ୍କର କେହି ୱେଲୱିଶର ନାହାନ୍ତି ତାଙ୍କ ଛଡ଼ା। ନିସ୍ୱାର୍ଥପର ଭାବରେ ଯଦି କେହି ଦୁଇଟା ଲୋକ ଆପଣଙ୍କ ପାଇଁ କାନ୍ଦିବେ, he is your parents.
ମୁଁ ଦେଖିଲି ସେଇଟା। ତା ଛଡ଼ା ଯେଉଁ ଭିଉଅର୍ସ ଆମକୁ ଭଲ ପାଆନ୍ତି, ଯେଉଁମାନେ ମାନେ ଆପଣଙ୍କ ସହିତ ସମ୍ପର୍କ ନଥାଉ ସେମାନେ ଭଲ ପାଇବେ।
ନିଶ୍ଚିତ। ହଁ, ଏବେ ମୁଁ ଫେସବୁକ୍ରେ ଗୋଟେ ସେୟାର କରିଥିଲି ଯେ I claim that I am the richest man of Odisha, not by purse, by people love and regards and respect.
ହଁ, ଏକ୍ଜାକ୍ଟଲି ସେଇ କଥା ଆପଣ କହିଲେ।
ତା ଦେହରୁ ବୋଧେ 300 ଖଣ୍ଡେ ଲାଇକିଂ ଆସିଥିଲା ସେଇଥିରେ।
ଆଜ୍ଞା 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 ତ ଆପଣଙ୍କ ଠାରୁ ଗୋଟେ ଜିନିଷ ସମସ୍ତେ ସବୁବେଳେ ଶିଖିବାକୁ ପାଇଛନ୍ତି, ସେଇଟା ହେଉଛି ଡିସିପ୍ଲିନ୍ ସବୁ କ୍ଷେତ୍ରରେ ଆପଣ।
ଆଣ୍ଡ that is the ଅବଭିୟସଲି, ମାନେ ତୁମେ ଯଦି ତ୍ୟାଗ ଦରକାର, to get something you have to sacrifice.
ଆଜ୍ଞା
ମୁଁ ଗୋଟେ ମନ୍ଦିର ପୂଜକ, ମୁଁ ଯଦି ଛକରେ ଠିଆ ହେଇକି ସିଗାରେଟ୍ ଟାଣୁଥିବି ବା ଲୋକ ମୋତେ ଆକ୍ସେପ୍ଟ କରିବେ?
ଆଜ୍ଞା
ଲୋକଙ୍କର ଗୋଟେ ଡିଫରେଣ୍ଟ ଇମେଜ୍ ଅଛି। ଆଜି ପର୍ଯ୍ୟନ୍ତ ମୁଁ ସେଇଭଳିଆ ଚରିତ୍ର କେବେ କରିବିନି ଅଭିନୟ ମଧ୍ୟ।
ଆଜ୍ଞା
ଗୋଟେ ଇଂଲିଶ ମିଡ଼ିୟମରେ ପଢ଼ୁଥିବା ଜଣେ ପିଲା, ଜଣେ ଷ୍ଟୁଡେଣ୍ଟ ନୀତି ନିୟମ ଆ ଭିତରେ ବାନ୍ଧି ହେଇଯିବ, ଓଡ଼ିଆ ପୁଣି କହିବ, ଓଡ଼ିଆ ଶବ୍ଦ ଉପରେ ତାର ଗୋଟେ ମାନେ ଆସିବ, ଅଧିକାର ଆସିବ କି ତାକୁ ମୁଁ କ୍ୟାପଚର୍ କରିବି, କେମିତି ସମ୍ଭବ? ବେଳେବେଳେ ଆପଣଙ୍କୁ
ନା, ସେଇଟା ବୋଧେ ପରିବେଶ ଆଉ ପରିସ୍ଥିତି, ଯେଉଁ ପରିବେଷ୍ଟନୀରେ ଆପଣ ବଢ଼ିଲେ ସେଇଟା ବୋଧେ ସେଥିପାଇଁ ଦାୟୀ।
ହଁ
ମାନେ ଆମେ ତ ସେଇଭଳିଆ ବର୍ନ ଆଣ୍ଡ ବ୍ରଟଅପ୍ ହେଇଗଲୁ ନା, ତେଣୁ ସେଇଟା ଦାୟୀ।
କେବେ ବାହାରି ଆସିବାକୁ ଇଚ୍ଛା ହୁଏନି ମନୋଜ ଭାଇ?
ନା, କାହିଁକି? ମୁଁ ତ ଖୁସିରେ ଅଛି, ଭଲରେ ଅଛି, କାହିଁକି ଆସିବି?
ନାଇଁ ମୁଁ
ମୋତେ ବି ସେତେବେଳେ ବି ବହୁତ ଭଲ ଲାଗୁଥିଲା ନନାଙ୍କର ଯେଉଁ ଆଦବ କାଇଦା, ବାଇ 6 ପ୍ରେୟାର ହେବ, 6:05 ହେଲାନି, you have to
ଆଜ୍ଞା
ଆପଣଙ୍କ ଘରେ ଏବେ ସେ ମାହୋଲ ଅଛି?
Give answer.
ଆଜି ଫାଦର ଆପଣଙ୍କ ପିଲାମାନଙ୍କୁ ସେଇ ପରିବେଶ ଭିତରେ ଅଛନ୍ତି, ରଖିଛନ୍ତି ନା ଟିକେ ଅଲଗା?
ଅଛି, କିନ୍ତୁ ସେଇ ଷ୍ଟ୍ରିକ୍ଟନେସ୍ରେ ମୁଁ ରଖିବି ନା।
କାରଣ ମାନେ ବାପା ଏବେ ଫ୍ରେଣ୍ଡ ହେଇଯାଇଛନ୍ତି କି?
ନା, ମୁଁ ଏବେ ଫ୍ରେଣ୍ଡ ହେଇଯାଇଛି ପୁରା, ବହୁତ ଫ୍ରେଣ୍ଡ।
ଆଚ୍ଛା, ହରିଶ ମହାନ୍ତିଙ୍କ କଥା ଉଠେଇବା, ଯିଏ ଆପଣଙ୍କ ଯେଉଁ କୁହନ୍ତିନି, ଆପଣ ସବୁବେଳେ ତାଙ୍କ ନାଁ ନେଇଛନ୍ତି, ଯେବେ ବି ଇଣ୍ଟରଭ୍ୟୁ ନେଇଛନ୍ତି କହିଛନ୍ତି ବହୁତ ବଡ଼ ପ୍ରଭାବ ରହିଛି ଆପଣଙ୍କ ଜୀବନ। କେବେ ଆପଣଙ୍କୁ ଖୋଜି ସେ ପାଇଥିଲେ?
ତାଙ୍କ ବିଷୟରେ କିଛି କହିବିନି, ଖାଲି ଏତିକି କହିବି ଯେ ମୋ ନନା ବୋଉଙ୍କ ପରେ, ମୋ ମିସେସ୍ ପରେ ଯଦି ମୋତେ କିଏ ଭଲ ଭାବରେ ଚିହ୍ନି ପାରିଛି ମୋର ଜୀବନର ବହିଟେ,
କେବେ ଖୋଜିଥିଲେ ସେ ଆପଣଙ୍କୁ ମନେ ଅଛି? ଆପଣ ମନୋଜ ପଣ୍ଡା ଜଣେ
ତାଙ୍କର ବ୍ୟାଚଲର ବେଳୁ ମୋର ତାଙ୍କ ସହିତ ସମ୍ପର୍କ ଥିଲା। ମୁଁ ତାଙ୍କ ଦ୍ୱାରା ବହୁତ ଇନଫ୍ଲୁଏନ୍ସ ହେଇଥିଲି। ଆଉ ଯେତେବେଳେ ସେ କାମ କଲେ, ସେ ମୋତେ ଦେଖିକି ସ୍କ୍ରିପ୍ଟ ଲେଖି ଆରମ୍ଭ କଲେ।
ତାଙ୍କର କେଉଁ କାମଟି ଆପଣଙ୍କୁ ବେଶୀ ପ୍ରଭାବିତ କରିଥିଲା?
ମୋର ଅବଭିୟସଲି ମା ସିରିଏଲ୍ ସ୍ମଲ୍ ସ୍କ୍ରିନ୍
ଆଜ୍ଞା।
ଯୋଉଟା ପ୍ରଥମ ଆପଣଙ୍କର ଥିଲା।
ଇତିହାସରେ, ସ୍ମଲ୍ ସ୍କ୍ରିନ୍ ଇତିହାସରେ ଆଜି ବି, ଆଜି ଏତେ ଚକାଚକ ଚ୍ୟାନେଲ୍ ଆସିଲାଣି, କିନ୍ତୁ ଆଜି ବି ସ୍ମଲ୍ ସ୍କ୍ରିନ୍ ଇତିହାସରେ ଗୋଟିଏ ସିରିଏଲ୍, that is ମା ସିରିଏଲ୍, ଯେଉଁଟା ଟେଲିକାଷ୍ଟ ହେଲା ବେଳେ ଲୋକଙ୍କ ଘରୁ ଚୋରି ହେଉଥିଲା। ଏବଂ ମୁଁ initially I was there for 30 episodes. 29 number ଏପିସୋଡ଼ରେ ମୋର ଏଣ୍ଟ୍ରି ହେଲା ଏବଂ 30ଟି ଏପିସୋଡ଼ ପରେ ମୁଁ ମରିଯାଉଛି, କିନ୍ତୁ ମୁଁ ମଲି 390 ଏପିସୋଡ଼ରେ ମା ସିରିଏଲ୍ ସରିଲା।
କିନ୍ତୁ ତାର ମଧ୍ୟ ଗୋଟେ ଷ୍ଟୋରି ଅଛି, ସେ ତାର ଗୋଟେ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ, ଯେଉଁଠି ଆପଣଙ୍କୁ ଜଣେ ଲେଡି ଆସିକି କହୁଛନ୍ତି କି ସେଇ
ଆରେ ବାପରେ, ସେଟା ଭୁଲି ହେବନି। ମାନେ ହଁ, ଆମେ ଯେଉଁ ଅଭିନୟ କରୁ, ବାସ୍ତବ ଜୀବନରେ ସେଟା ପ୍ରଭାବ ପକାଏ।
ଆଜ୍ଞା ଆଜ୍ଞା
ବାଦାମବାଡ଼ିରେ ଜଣେ ସ୍ୱାମୀ ଆସି କହିଲେ, ଆଜ୍ଞା ମୋ ସ୍ତ୍ରୀଟି ଆପଣଙ୍କ ସାଙ୍ଗେ କଥା ହେବ। ମୁଁ ଅନେଇଲି, ଯେତେବେଳେ ଗଲି ସେ ମୋତେ ଭୁଲିଗଲେ ଯେ ବାଦାମବାଡ଼ି ଭଳିଆ ଜନଗହଳିପୂର୍ଣ୍ଣ ରାସ୍ତା। She just hug me and she said, ବାପାରେ, ଆଜିର ଦିନରେ ସବୁ ମା' ମାନେ ତାଙ୍କ ପୁଅ ଭିତରେ ମିହିରକି ଖୋଜୁଛନ୍ତି। ମୁଁ ଚୋକ୍ ହେଇଯାଉଛି।
ସେ ପୁଣି ଏଜ୍ କମ୍ ଥିଲା, ଆପଣ ସବୁବେଳେ କହିଛନ୍ତି କି ଏତେ ହଁ ଗୋଟେ,
ହଁ, she was not a motherly age ମାନେ, କିନ୍ତୁ ସେ ଭୁଲିଗଲେ ସେଇ ଜିନିଷ। ମାନେ ଆମେ ଯେଉଁ ଅଭିନୟ, ଏଇ ଯେଉଁ ସିଗାରେଟ୍ ସ୍ମୋକିଂ କଥା କହିଲେନି, ମୁଁ ଗୋଟେ ସ୍କୁଲକୁ ଯାଇଥିଲି ଅତିଥି ହେଇକି, ଏଇ ଚୌଦ୍ୱାର ଶିଶୁ ମନ୍ଦିରକୁ। ଏଇ ବିଷୟରେ, ମୋ ନନାଙ୍କ ବିଷୟରେ ମୁଁ ନିଶ୍ଚୟ ଦୁଇ ଧାଡ଼ି କହିବି।
ଆଜ୍ଞା
ସେଇଠି ଯେତେବେଳେ କହିଲି, ତା ପରଦିନ, ତା 2 ଦିନ ପରେ ବାପା ପୁଅ ଦୁଇ ଜଣ ଆସି ଘରେ, ଆଜ୍ଞା ମୋ ପୁଅକୁ ଟିକେ ବୁଝାନ୍ତୁ, ସିଏ ମୋ ପଛରେ ପଡ଼ିଛି। ମୁଁ କହିଲି, ଆଜ୍ଞା this is high time, ପୁଅ ଯଦି କହୁଛି ଆପଣ ଛାଡ଼ି ଦିଅନ୍ତୁ। ନା, ମୋତେ ଟିକେ ସମୟ ଦରକାର। ମୁଁ ଠିକ୍ ଅଛି। ତ ଏଇଟା ପ୍ରଭାବ ବହୁତ ପଡ଼େ।
କିନ୍ତୁ ଯଦି ତାହା ସେଇଥିପାଇଁ ଆପଣ ଦୁର୍ଗା ଛାଡ଼ିଦେଲେ।
ଆମମାନେ ବି
ଦୁର୍ଗା ଯଦି ଆପଣ କହିବେ, ଆପଣ କହିଲେ ପ୍ରଭାବ ପକେଇଲେ, ଆପଣ ଯେମିତି ଆସିବେ, ଯେମିତି ଆକ୍ଟିଂ କରିବେ, ଆମେ ବୁଝୁଥିଲେ ବି ଆମେ ଭାବୁ ସେ ପର୍ସନ୍ ସେମିତି।
ଏକ୍ଜାକ୍ଟ
ତ ଆପଣଙ୍କୁ ଯଦି କିଛି ଅଲଗା ଚରିତ୍ର ଦିଆଯାଉଛି, ଆପଣ ମନା କରିଦିଅନ୍ତି, ଯେମିତି ଦୁର୍ଗାରେ ହେଇଥିଲା କି?
ନାଇଁ, ଅଲଗା ଚରିତ୍ର ମାନେ ଯେଉଁଟାକି ରେଖାପାତ କରିବନି, ଖରାପ ରେଖାପାତ କରିବ ନାହିଁ।
କିନ୍ତୁ ତାପରେ ଆପଣଙ୍କୁ କାମ ମିଳେ କି ଆପଣଙ୍କୁ?
ହଁ, ମିଳେ, କାମ ମିଳିବ। ଯଦି ଆପଣ ଭଲ କାମ କରିଥିବେ, ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ଲୋକ ଦେବେ। ଆଣ୍ଡ ଗୋଟେ ଜିନିଷ ହେଲା, I never believe in bulk of work.
ଆଜ୍ଞା
ମୁଁ 50ଟା ସିରିଏଲ୍ ନୋ, ଆପଣ ଗୋଟିଏ ସିରିଏଲ୍ କରନ୍ତୁ, ଭଲ କାମ କରନ୍ତୁ, ଲୋକଙ୍କ ହୃଦୟରେ ରୁହନ୍ତୁ, ଯେଉଁଟା ଆଜିର ଦିନରେ ଭାରି କଷ୍ଟ।
କିନ୍ତୁ ମନୋଜ ଭାଇ, ଆ ଭିତରେ ଆଉ ଗୋଟେ କଥା, କିଛି ମେମୋରେବଲ୍ ମୋମେଣ୍ଟ ରହିଥିବ ଯେଉଁଠି ଆପଣଙ୍କ ସବୁ ଜାଗା ଭିତରେ ବି ଗୋଟେ ଏମିତି ଥିବ ଯେଉଁଠି ବହୁତ ପ୍ରଶଂସା ଆପଣଙ୍କୁ ମିଳିଥିବ, କିଛି ଏମିତି ରହିଛି ଯେଉଁଟା ଏମିତି ପୂର୍ବରୁ କହୁଥିଲେ ଅଭିନୟ କ୍ଷେତ୍ରରେ, ସେମିତି ଆପଣ ଯେତେବେଳେ ଆଡ଼ଭୋକେଟ୍ ହିସାବରେ ଯାଉଛନ୍ତି ସେଠି ତ ନିହାତି ପପୁଲାର ଥିବେ ଲୋକମାନେ, ସେଇଠି ଆଡ଼ଭୋକେସି ଭୁଲି ଯାଇ ଏ ଡାଇଲଗ୍କୁ ସେ ଅନୁଭୂତି କ'ଣ ଥିଲା କହୁଥିବେ, କିନ୍ତୁ କିଛି ମେମୋରେବଲ୍ ମୋମେଣ୍ଟ ରହିଛି?
ନାଇଁ, ସେମିତି ନାହିଁ। ମୁଁ ଖାଲି ଆମର ମୋ ଗୁରୁଦେବ, ଗୁରୁଙ୍କର ଯେଉଁ ପ୍ରଫେସନାଲ ଗୁରୁ ଯିଏ ମୋର, ତାଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା, କୌଣସି ମ୍ୟାଟ୍ରିମୋନିଆଲ ମ୍ୟାଟରରେ, ବିବାହ ବିଚ୍ଛେଦ ଯେଉଁ, ନେଭର ଫାଇଲ୍ ଏ କେସ୍। ପ୍ରଥମ ଜିନିଷ ହେଲା ଆଗେ କନସିଲେସନ୍ କର, ଉଭୟ ପକ୍ଷଙ୍କୁ ବୁଝ। ସେଥିରେ ଆପଣଙ୍କୁ ଫିସ୍ ନ ମିଳିପାରେ, କିନ୍ତୁ ତା ଭିତରେ ଆଉ ଗୋଟେ ବହୁତ ବଡ଼ ଜିନିଷ ମିଳେ, ଆନନ୍ଦ। ଆଉ ମୋର ବିଶ୍ୱାସ, ମୁଁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ତିନୋଟି ଚାରୋଟିରେ ସକ୍ସେସ୍ ହେଇଛି। ସେମାନେ ବହୁତ ସୁନ୍ଦର ଘର ସଂସାର କରି ଅଛନ୍ତି, ସେଇଟା ଭାରି ଆତ୍ମସନ୍ତୋଷ ମିଳେ।
ଆଜ୍ଞା
ଆପଣ ଯେତେବେଳେ ନିଜେ ରାତିରେ ଶୋଇବାକୁ ଯାଆନ୍ତି, ମିରରରେ ଠିଆ ହୁଅନ୍ତି ନା, ମିରର ଆଗରେ ଆଉ ଜଣେ ବିଜୟଲକ୍ଷ୍ମୀ ଦେଖାଯାଆନ୍ତି, ମିରର ଆଗରେ ଆଉ ଜଣେ ଗାୟତ୍ରୀ ମହାନ୍ତି ଦେଖାଯାଆନ୍ତି।
ଆଜ୍ଞା,
ମିରର ସାମ୍ନାରେ ଠିଆ ହେଇଥିବା ଗାୟତ୍ରୀ ମହାନ୍ତି ମିଛ କହିପାରେ, ବଟ୍ ମିରରରେ ଥିବା ଗାୟତ୍ରୀ ମହାନ୍ତି କେବେ ମିଛ କହିପାରିବନି।
ସବୁ ଆଙ୍କରଙ୍କ ନାଁ ମନେ ରଖି ଆପଣ ସବୁବେଳେ ସମ୍ବୋଧନ କରନ୍ତି।
ହଁ, ମୋତେ ଭାରି ନିଜ ଲାଗେ। ମୁଁ କେବେ ମ୍ୟାଡ଼ାମ୍, ସାର୍, ମୁଁ I never believe in that, no.
ମୁଁ ଯେତେ ବି ଆପଣଙ୍କ ଇଣ୍ଟରଭ୍ୟୁ ଦେଖିଛି, ନା ନା, ଆପଣ ସବୁ ଇଣ୍ଟରଭ୍ୟୁରେ ସବୁ ଆଙ୍କରର ଫାର୍ଷ୍ଟ ଯେଉଁ ନାଁ ନେଇ କୁହନ୍ତି, ଯେଉଁ ଗୋଟେ ଭଲ ପାଇବାଟା ସେଇଠି ଆପଣ ବୁଣି ଦିଅନ୍ତି।
ଆମେ ଇଏ ଗୋଟେ ପରିବାର, ଇଏ ହଁ, ନିଶ୍ଚିତ। Let us love everybody, love is free.
କିନ୍ତୁ କେବେ ଗୋଟେ ଜଣେ ମଣିଷ ଏତେ ସୁନ୍ଦର ଶବ୍ଦ ଉଚ୍ଚାରଣ କରେ, କିନ୍ତୁ ରାଗ କେବେ ଆସେନି କୌଣସି ଇନସିଡେଣ୍ଟକୁ ନେଇ?
ନିହାତି।
ସେ ଅଧିକାରଟା କେବଳ ରାଗିବାର ଅଧିକାର କେବଳ ମୋ ସ୍ତ୍ରୀ ଉପରେ ଅଛି, କାହିଁକିନା ମୁଁ ତାକୁ ବହୁତ ଭଲ ପାଏ।
ଅନ୍ୟ ଜଣେ ମନୋଜ ନାହାନ୍ତି ତ?
ଆଉ ଯେଉଁ ରେଟ୍ରେ ରାଗେ, ସେଇ ରେଟ୍ ସାଙ୍ଗେ ସାଙ୍ଗେ ସାରେଣ୍ଡର।
ରାଗିଲେ କେମିତି ମନାନ୍ତି?
ନା ନା, କିଛି ନିଜ ଉପରେ ନିଜେ ରାଗିଯିବି, ଆଉ କ'ଣ କରିବି।
ଆଚ୍ଛା, ତେବେ ଆପଣଙ୍କର ଗୋଟେ ଅଫସୋସ ସବୁବେଳେ ଥାଏ ଯେ ଓଡ଼ିଆ ଭାଷାରେ ବର୍ତ୍ତମାନ ଓଡ଼ିଆରେ ସିରିଏଲ୍ ହେଉନି କିମ୍ବା ଫିଲ୍ମ ତିଆରି ହେଉନି, ସେଇ ଓଡ଼ିଆ ଖାଣ୍ଟି ଓଡ଼ିଆଟାକୁ ଆପଣ ସେଠି ପାଉନାହାନ୍ତି।
ଅବଭିୟସଲି ବହୁତ ଭଲ କଥାଟେ କହିଲେ। ଆମେ ଠିକ୍ ଅଛି, ଆମେ ଓଡ଼ିଆରେ ମାନେ ସିରିଏଲ୍ କପି କରୁଛେ, ବଟ୍ ତା ଦେହରେ ଓଡ଼ିଆ ସଂସ୍କୃତିକି ରଖନ୍ତୁ ନା। ଏବେ ସେଇ ଗୋଟିଏ ଦୁଃଖ, ଏବେ ଚ୍ୟାନେଲ୍ ମାନେ ଏତେ TRP oriented ହେଇଛନ୍ତି, ଗୋଟେ ବିଲରେ କାମ କରୁଥିବା ଟ୍ରାକ୍ଟରଟେ ଦରକାର, ସେ ଟ୍ରାକ୍ଟରଟା ମାଟି ଫାଟି ହେଇଥିବ ଟିକେ, ନା ନା, ତା TRP ଦରକାର ଚିକ୍ ଚିକ୍। ମାନେ ସେଇ ଜିନିଷଟା, ଓଡ଼ିଆ ଭାଷାଟାକୁ ଭୁଲନ୍ତୁନି। ଆପଣ ଗୋଟେ କୁହନ୍ତୁ, ଗୋଟେ ନାଁଟେ ମଧ୍ୟ ସୋହନଲାଲ, ସୋହନଲାଲଟା କ'ଣ ଓଡ଼ିଆ ଶବ୍ଦ? ଗୋଟେ ସେଇ ଜିନିଷଟାକୁ କରନ୍ତୁ, ଭାଷାଟାକୁ ଟିକେ ବଦଳାନ୍ତୁ। ଏବେ ଓଡ଼ିଆ ସିରିଏଲ୍ ହେଉଛି, ଓଡ଼ିଆ ଭାଷାରେ ସିରିଏଲ୍ ହେଉଛି, ଓଡ଼ିଆ ସିରିଏଲ୍ କାହିଁ? ଅନେକ 2.5 ବର୍ଷ ପରେ ମୁଁ ଗୋଟେ ସିରିଏଲ୍ରେ ଅଭିନୟ କଲି, ସେଟା ହେଉଛି ରହିଛି ରହିବି ତୋରି ପାଇଁ। କାହିଁକିନା ଆମ ଗପ, ଆମ କାଳିଆର ଗପ, ଆମ ରାଜ୍ୟର ଗପ।
ନିହାତି ଭାବେ ସେଇ କଳା, ସେଇ ପରମ୍ପରା, ସଂସ୍କୃତି ନିହାତି ରହିବା ଦରକାର।
ଆସିବ। I am very hopeful, ମୁଁ ବହୁତ ଆଶାବାଦୀ, ନିଶ୍ଚୟ ଭଲ ସମୟ ଆସିବ। ଏବେ ବହୁତ କାମ ଆସୁଛି, ବହୁତ କଳାକାର ମାନେ ତାଙ୍କର ପେଟ ପୋଷି ପାରୁଛନ୍ତି। ଗୋଟେ ସମୟ ଥିଲା ମୁଁ ସମସ୍ତଙ୍କୁ ଡିସ୍କରେଜ୍ କରୁଥିଲି, "No, no, don't come to acting profession." ଏବେ କିନ୍ତୁ ମୁଁ ଅନୁଭବ କରୁଛି ଅଭିନୟକୁ ପେସା କରି ବଞ୍ଚି ହେବ। ପ୍ରଫେସନାଲିଜିମ୍ ଆଉ ଟିକେ ଦରକାର ହେଉଛି ଆମର। ବହୁତ ଭଲ ଭଲ ଆର୍ଟିଷ୍ଟ ଆସୁଛନ୍ତି। ଆମେ ଯେଉଁଟା 4 ମାସରେ ଶିଖୁଥିଲୁ, ପିଲା ଆମର 4 ଦିନ। ଆଜିକାଲି ନ୍ୟୁ ଜେନେରେସନ୍ ଆସୁଛନ୍ତି, ଶିଖୁଛନ୍ତି। ସେମାନଙ୍କ ଭିତରେ ଶିଖିବାର ଆଗ୍ରହ ଅଛି, ଧୈର୍ଯ୍ୟର ଅଭାବ ଅଛି।
ଆଜ୍ଞା, ନିହାତି। ଆପଣଙ୍କ କଥା ବର୍ତ୍ତମାନ ଯେତିକି ଶୁଣୁଛନ୍ତି ଦର୍ଶକ ଏବଂ ଯେଉଁମାନେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଇକି ଅଛନ୍ତି, କିଛି ନା କିଛି ସେମାନେ ଆପଣଙ୍କ କଥା କୋଉଠି ନା କୋଉଠି ଗ୍ରହଣ କରିବେ, ଆମେ ଆଶା ରଖିବା।
ନାଇଁ, ବହୁତ ଭଲ ପିଲା ଆସୁଛନ୍ତି।
ଆଜ୍ଞା।
ମୋର ଯେତେ ମୁଁ ୟଙ୍ଗ ଜେନେରେସନ୍ ମାନଙ୍କ ସହିତ କାମ କରୁଛି, ମୋର ଗୋଟିଏ ପିଲା ମାନେ ବିଷୟରେ ବି ମୋର ନେଗେଟିଭ୍ ଚିନ୍ତା ନାହିଁ। ସମସ୍ତେ ବହୁତ ଭଲ ଆଉ ବହୁତ ଭଲ ପାଉଛନ୍ତି ସମସ୍ତଙ୍କୁ।
ଫ୍ୟାମିଲି ଲାଇଫକୁ ନେଇକି ଆପଣ କହିଲେ ରାଗ ସୁଝାନ୍ତି ଭାଉଜଙ୍କ ଉପରେ, ବଟ୍ କେତେ ସପୋର୍ଟ ମିଳିଛି ତାଙ୍କର, କେତେ ବୁଝିଛନ୍ତି ଏତେ କାମ କରୁଥିବା ଲୋକକୁ?
ହଁ। ତା ବିନା ଅନ୍ୟ ଗତି କାହିଁ?
ଆଚ୍ଛା, ବହୁତ ଭଲ କମ୍ପ୍ଲିମେଣ୍ଟସ୍।
ତା ବିନା ଅନ୍ୟ ଗତି କାହିଁ?
ଆପଣ ଟିକେ ଭାଉଜଙ୍କୁ ଅନେକ କହିଦିଅନ୍ତୁ।
ନାଇଁ, ଅବଭିୟସଲି ମାନେ କଳିଯୁଗର ସବୁଠୁ ବଡ଼ ଗିଫ୍ଟ ହେଲା if you have been blessed with a good wife, and I am proud that I have been blessed with a good wife.
ହଁ, କେବେ କହିଛନ୍ତି?
ଏଥିପାଇଁ ମୋ ନନା ବୋଉ ଦାୟୀ, ଏତେ ମୋର କ୍ରେଡ଼ିଟ୍ ନାହିଁ, because ମୋ ନନା ବୋଉ ତାଙ୍କୁ ବାଛିଥିଲେ।
ସାମ୍ନାରେ କହିଛନ୍ତି? ନନା
ମୁଁ ଯାହାକୁ ବାହା ହେବି ମୁଁ ଦେଖିବିନି, ମୋ ନନା ବୋଉ ଓ ମୋ ଭଉଣୀମାନେ ଦେଖି ଯେଉଁଠି।
ଆଚ୍ଛା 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 ଆଜ୍ଞା, ଆପଣ ଦେଖି ବି ନଥିଲେ?
ନୋ, ମୁଁ ବାହାଘର ପୂର୍ବରୁ ଭାଉଜକୁ ଦେଖିନଥିଲି।
ଓ ଗଡ୍,
ପିଓରଲି ଆରେଞ୍ଜ ମ୍ୟାରେଜ୍। ଆଉ ମୋ ବାପା ମା ଏବଂ ମୋ ଭଉଣୀ ଯେଉଁଠି ଦେଖି ଠିକ୍ କରିବେ, ମୁଁ ସେଇଠି ବାହା ହେବି।
କିନ୍ତୁ କେତେ ସୁନ୍ଦର କଥା, ଆପଣ ଅଣ୍ଡରଷ୍ଟାଣ୍ଡିଂ ଏତେ ଭଲ।
ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ। ମୁଁ ରାଗିଲା ବେଳେ ସେ ଚୁପ୍ ହେଇଯିବ।
ଆଜ୍ଞା ଆଜ୍ଞା
ତାପରେ ମୁଁ କାନ ଧରିକି ମାନେ ସେଇ ଦିନ ସରେଣ୍ଡର ପୁରା। ଭୁଲ ତ ମୋର।
ହଁ, ସୋ ସ୍ୱିଟ୍।
ଆପଣ ରାଗି ଯେଉଁ ରାଗିଥିବା ଲୋକଟା କ'ଣ କେବେ ରାଗେ?
ମାନେ ଯାହା ହଉ ଆପଣ ବିଜୟଲକ୍ଷ୍ମୀ ଗୋଟେ ମାନେ ଆପଣ ଏମିତି ବି କରନ୍ତି ସରେଣ୍ଡର? ହଁ, ମନାନ୍ତି ପୁରା।
ହଁ, ୟେସ୍। ଭୁଲ ମାଗିବାରେ କିଛି କ୍ଷତି ନାହିଁ ତ।
ନା, ଆମ ପଛରେ ଆମ ପାଖରେ ଯିଏ ବସିଛନ୍ତି, ଯେଉଁ ପର୍ସନାଲିଟି ବସିଛନ୍ତି, ସିଏ ବି ତାଙ୍କ ଭିତରେ ବି ଜଣେ ରୋମାଣ୍ଟିକ୍ ପର୍ସନ୍ ଅଛି।
ଅବଭିୟସଲି ରୋମାଣ୍ଟିସିଜିମ୍ ସମସ୍ତଙ୍କ ପାଖରେ ଅଛି। ରୋମାଣ୍ଟିସିଜିମ୍ଟା ମୁଁ ଆଉ ପଡ଼ିଆରେ ଦେଖେଇବି କି?
ନାଇଁ, ପର୍ଦ୍ଦାରେ ଯେତେବେଳେ କୁହାଯାଏ, ପର୍ଦ୍ଦାରେ ସପୋଜ ଆପଣ ନାଇଁ କରିଛନ୍ତି, ବଟ୍ ତାଠୁ ଗୋଟେ ପରିଧି ଭିତରେ ଆପଣ ରୁହନ୍ତି।
ହଁ, କରିବା, କରିଛି, ବଟ୍ ଗୋଟେ ଲକ୍ଷଣ ନା। ଗାୟତ୍ରୀ, ପ୍ରୋବ୍ଲେମଟା ହେଉଛି କ'ଣ କି, ମୋର ଯାହା ବି ହେଲେ ମା ଅଛନ୍ତି। See, who is Manoj Panda? Minus Cuttack Chandi, Manoj Panda is simple a zero.
ହୁଁ ହୁଁ
I am a zero minus Chandi. ତେଣୁ ମୁଁ ଏମିତି କୌଣସି ଜିନିଷ କରିବିନି ଯେଉଁଟା ଚଣ୍ଡୀଙ୍କର ପୂଜକ ହିସାବରେ ମୋର ଇମେଜକୁ ପକେଇବ, ଆଞ୍ଚ ଆସିବ।
ହୁଁ ହୁଁ ତ ଗୋଟେ ପରିଧି ଭିତରେ ଆପଣ ରୁହନ୍ତି, ଯଦି କୁହା ହେଲେ ବି ଆପଣ କୁହନ୍ତି କି ଏଇଟା ଚେଞ୍ଜ କରିଦେ।
ହଁ, ସବୁ ଜିନିଷ କର, ସବୁ ଜିନିଷ କର, ଗୋଟେ ପରିଧି ଭିତରେ ରୁହ।
ପୁଅଙ୍କ ବିଷୟରେ କଥା ହେବା, କ'ଣ ସ୍ୱପ୍ନ ଦେଖୁଛନ୍ତି କିନ୍ତୁ?
ପୁଅ, ମୁଁ ବହୁତ ସ୍ୱପ୍ନ ଦେଖିଛି ତାକୁ ନେଇକି। କିଛି ନାହିଁ ଯେ ସିଏ ଯାହା ବି ହଉ ମନ୍ଦିର ପୂଜା କରିବ, ପୂଜା ଶିଖିବ।
ହୁଁ ହୁଁ
ଏବଂ ସେଥିରେ ମଧ୍ୟ ସେ ପିଲାଟି ଦିନରୁ ସେ ଟ୍ୟୁସନ୍ ନାହିଁ, ବିନା ଟ୍ୟୁସନ୍ରେ 10thରେ ଭଲ ସ୍କୋର କରିଥିଲା, 96.8 ରଖିଥିଲା। ଏବେ 12thରେ ରଖିଛି 95.2। ମୁଁ ତାକୁ କେବେ କିଛି କହିନି ତୁ କେଉଁଟା ପଢ଼ ଏଇଟା। ମୋର ଭାରି ଇଚ୍ଛା ଥିଲା ମେଡ଼ିକାଲ ପଢ଼ିଲେ ଭଲ ହେଇଥାନ୍ତା। ସେ କିନ୍ତୁ ମୂଳରୁ କହିଲେ, ପାପା, ମୁଁ ମେଡ଼ିକାଲ ପଢ଼ିବିନି। ତାର ଏଇଠି ଇଚ୍ଛା, ଯାହା କରୁଛି କରୁ। କିନ୍ତୁ ମୁଁ କହିଲି ନା, ମାଆଙ୍କର ଦାନ ସିଏ। ମୁଁ 86 ପର୍ଯ୍ୟନ୍ତ, 86ରେ ମୁଁ ଦୀକ୍ଷା ନେଇକି ପୂଜାରେ ବସିଲି। ଆମ ପରିବାରରେ କୁକୁଡ଼ା ଆଉ ଅଣ୍ଡା ଆମେ ଖାଉନା, ଅଫିସିଆଲି ହଉ ନନ୍ ଅଫିସିଆଲି ଆମେ କେହି ଖାଉନା। ମୁଁ କିନ୍ତୁ କନଫେସ୍ କରୁଛି ଆଜି ସମସ୍ତଙ୍କ ଆଗରେ, ମୁଁ 86 ପର୍ଯ୍ୟନ୍ତ ଲୁଚେଇକିନି ପ୍ରଚୁର ଅଣ୍ଡା ଖାଇଛି। କିନ୍ତୁ ପୁଅ ପିଲାଟି ଦିନରୁ ସେ ଅଣ୍ଡା କୁକୁଡ଼ା କେବେ ଖାଏନି, ମିଛ କହେନି, କାହାର ଅଇଁଠା ଖାଇବନି।
ହୁଁ
Typical, is a typical Brahmin, ଆଉ ଭେରି ଅନେଷ୍ଟ।
ହୁଁ ହୁଁ ଯାହା ହଉ।
ନାଇଁ, ଭଗବାନଙ୍କର ଆଶୀର୍ବାଦ ଆମେ କହିପାରିବାନି।
ନାଇଁ, ଭଗବାନଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କ ସଦିଚ୍ଛା ନାହିଁ ତା ଦେହରେ।
ହୁଁ ହୁଁ
Your attainment in life is not only because of your effort only, it also because of others' good wishes. ଆଜି ଆପଣ ଦୁଇ ଜଣ ଯେଉଁ ସେଇ ଚେୟାରରେ ବସିଛନ୍ତି, ଖାଲି ଆପଣମାନଙ୍କ ଏଫର୍ଟ ପାଇଁ ନୁହେଁ, ଅନ୍ୟମାନଙ୍କର ଭଲ ପାଇବା ଅଛି, ସଦିଚ୍ଛା ଅଛି, ଆଶୀର୍ବାଦ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଭଗବାନଙ୍କୁ କେହି ଦେଖିନୁ ଆମେ, ଭଗବାନ ହେଉଛନ୍ତି ଆପଣମାନଙ୍କ ଭିତରେ।
ଆଜ୍ଞା। ମନୋଜ ଭାଇ, ଆଗକୁ କ'ଣ ରହିଛି ସ୍ୱପ୍ନ ଆପଣଙ୍କର, ପ୍ରୋଜେକ୍ଟ କ'ଣ ଆସୁଛି ଆପଣଙ୍କର?
ଏଇ ଯେଉଁ ରହିଛି ରହିବି ତୋରି ପାଇଁ ଯେଉଁ ସିରିଏଲଟିରେ କରୁଛି, ସେଥିରେ ଏବେ ସାମୟିକ ଭାବରେ ମୁଁ ଟିକେ ଏଇ କରୋନା ପାଇଁ ମୁଁ ଟିକେ ଚିନ୍ତିତ ହେଇକିନି ମୁଁ ଏବଂ ମୋର ଅପୋଜିଟ୍ରେ ଅଭିନୟ କରୁଥିବା ଯେଉଁ ଆର୍ଟିଷ୍ଟ ମୋର, ଆମେ ଦୁଇ ଜଣ ତୀର୍ଥରେ ଚାଲିଯାଇଛୁ। କରୋନା ପାଇଁ ଟିକେ ଶଙ୍କା ଲାଗିଲା ମନରେ, ଚାଲିଛୁ। ପୁଣି ସେଇଠିକି ଫେରିବି।
ଯୋଡ଼େ ତିନୋଟି ସିରିଏଲରେ କଥା ହେଇଛି, କିନ୍ତୁ ଯେହେତୁ ଗୋଟେ ସିରିଏଲ କରୁଛି ଏବଂ ଗୋଟେ ଭଲ ଚ୍ୟାନେଲ ପାଇଁ କରୁଛି, ଆଉ କୌଣସି ସିରିଏଲରେ କଥା ହେଉନି, ପାଇପ୍ ଲାଇନ୍ରେ ଅଛୁ।
ଏ ସବୁ ଭିତରେ ଜର୍ଣ୍ଣି ଚାଲିଛି ଆପଣଙ୍କର, ବଟ୍ ଗୋଟେ ସ୍ୱପ୍ନ ଥାଏ ସମସ୍ତଙ୍କର, ସ୍ୱପ୍ନ ଦେଖି ମଣିଷ ବଞ୍ଚେ। କ'ଣ ସ୍ୱପ୍ନ ଅଛି ମନୋଜ ପଣ୍ଡାଙ୍କର?
ସ୍ୱପ୍ନ ନାହିଁ, ଗୋଟେ ଆଶା ଅଛି ଯେ ଆମେ ସମସ୍ତେ ଆଜି ଚିନ୍ତା କରିବା କାହିଁକି ଆଜିର ଦିନରେ ଆବଶ୍ୟକତା ପଡ଼ୁଛି ବୃଦ୍ଧାଶ୍ରମର। ଦର୍ଶକ ବନ୍ଧୁ, ସେ ବିଷୟରେ ଟିକେ ଆମେ ଚିନ୍ତା କରିବା। ଯେଉଁ ମା ପେଟରେ ପୁଅଟା ବା ଝିଅ 10 ମାସ ରହିପାରୁଛି, ସେଇ ପୁଅର ବଡ଼ ଘରରେ ମା ପାଇଁ ବାପା ମା ପାଇଁ ଜାଗା ନାହିଁ। ଆମେ ଏଇଟା ଚିନ୍ତା କରିବା।
ତ ଆପଣଙ୍କର ସେଇଟା ଗୋଟେ ଇଚ୍ଛା ଅଛି
ହଁ, ଯେ ଏଇ ବୃଦ୍ଧାଶ୍ରମ ଯେଉଁ ରେଟ୍ରେ ହେଉଛି ସେଇଟା କମୁ।
ନିହାତି।
ତା ଦ୍ୱାରା ବୋଧେ ଆମମାନଙ୍କ ଭଳିଆ ଇଡ଼ିଅଟ୍ ସନ୍ମାନଙ୍କୁ ପ୍ରୋତ୍ସାହନ ଦେଉଛି ବାପା ମାଆଙ୍କୁ ଟିକେ ନେଗ୍ଲେକ୍ଟ କରିବା। ମୋର ସେଇଟା ଯେ ବାପା ମାଆଙ୍କର ନୁହେଁ, ସେ କାହାର ନୁହେଁ।
ନିହାତି, ମୁଁ ମଧ୍ୟ ପଚାରିଥାନ୍ତି ସେ କଥା ଯେ ଯେହେତୁ ସମୟ ସରି ଆସୁଛି, ସେ ଯୁବପିଢ଼ିଙ୍କୁ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ?
ଏଇ ଗୋଟିଏ ଜିନିଷ ଦୟାକରି ଚିନ୍ତା କରନ୍ତୁ, କାହିଁକି ଆଜିର ଦିନରେ ଆବଶ୍ୟକତା ପଡ଼ୁଛି ବୃଦ୍ଧାଶ୍ରମ ଗୁଡ଼ିକର, କାହିଁକି?
ରିଏଲି ଆଜି ଆମ ସହିତ ସତରେ ଜଣେ ଏମିତି ଗୋଟେ ପର୍ସନାଲିଟି ଥିଲେ ଯିଏ ନିଜଠୁ ନିଜ ବ୍ୟକ୍ତିଗତ ଜୀବନ ଛଡ଼ା ଅନ୍ୟ କିଛି ବାର୍ତ୍ତା ମଧ୍ୟ ଦେଇଛନ୍ତି, ଯାହା ନିହାତି ଭାବରେ ସମସ୍ତେ ଚିନ୍ତା କରିବାର ବିଷୟ ଆସିଛି। ବହୁତ ବହୁତ ଧନ୍ୟବାଦ। ମନୋଜ ପଣ୍ଡା ଥିଲେ, ମନୋଜ ଭାଇ ଥିଲେ ଆମ ସହିତ, ଯିଏ ସବୁ ବିଷୟରେ ଆମ ସହିତ ଡିସ୍କସ୍ କଲେ, ଆମକୁ ମଧ୍ୟ ଗୋଟେ ପ୍ରାଉଡ୍ ଫିଲ୍ କଲେ କି ଆମେ ତାଙ୍କ ସହିତ
ଆପଣଙ୍କର ଜୀବନରେ ଜୟଯାତ୍ରା ଆଗକୁ ଚାଲୁ।
Thank you, thank you, thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।